ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ହେ ଧୂଆଁ ବାବା, ହୁଅ ଜଲ୍ଦି ଉଭା, କରୁଛି ମୁଁ ଯେ ଗୁହାରି। ହେ ଧୂଆଁ ବାବା, ହୁଅ ଜଲ୍ଦି ଉଭା, କରୁଛି ମୁଁ ଯେ ଗୁହାରି। ବାବା ସଲେଇଲେ, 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 ବାବା ସଲେଇଲେ, ବାବା ସଲେଇଲେ, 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 ବାବା ସଲେଇଲେ। ହିଲେ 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 ଓଡ଼ିଶା ହଲିଗଲା। ବାବା ସଲେଇଲେ, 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 ବାବା ସଲେଇଲେ, ବାବା ସଲେଇଲେ, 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 ବାବା ସଲେଇଲେ। ଭାଇ, ବାବା କଣ ଏମିତି ଟାଣି ହେଇକି ଆଉଛନ୍ତି?
ମାନେ ବାବା ସଲେଇଲେ ଗୀତ ଗାଇଲେ ବାବା ସଲଉଛନ୍ତି, ଆଉ ଟାଣିକି କଣ ଆସୁଛନ୍ତି?
ମାନେ?
ଓହୋ, ମାନେ ପୋଖରୀ କୂଳରେ ଗେଣ୍ଡା ଦେଖିଛ? ଗେଣ୍ଡା ଯେମିତି ପୋଖରୀ କୂଳରୁ ଆଡି ଆଡକୁ ସଲେଇ ସଲେଇକି ଆସେ, ସେମିତି ତମେ ଗୀତ ଗାଇଲ, ତମ ଭକ୍ତି ଭାବରେ ବାବା ତମ ଆଡକୁ ଆକୃଷ୍ଟ ହଉଛନ୍ତି, ମାନେ ସଲଉଛନ୍ତି।
ଏବେ କଣ କରିବି?
କଣ କରିବ କଣ? ଅଧା ରହିଛନ୍ତି, ବାବା ପୁରା କରିବ। ଆଉ ଥରେ ଗା।
ଆଉ ଥରେ ଗାଇବି?
ହଁ, ବାବା ପୁରା।
ବାବା ସଲେଇଲେ, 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 ବାବା ସଲେଇଲେ।
ସଲେଇଲେ, ସଲେଇଲେ।
ବାବା ସଲେଇଲେ, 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 ବାବା ସଲେଇଲେ। ଜୟ ଧୁଆ ବାବାଙ୍କର ଜୟ ଧୁଆ ବାବାଙ୍କର
ଜୟ। ଜୟ। ଛକି ଆଶୀର୍ବାଦ।
ହଁ ବାବା। ବାବାଙ୍କର ଏଟା ଛକି ଆଶୀର୍ବାଦ।
ଟଣେଇକି ସବୁ ଯିବ ସିଧା ସଳଖ ମୁଣ୍ଡରେ ମୁହଁରେ ସବୁଆଡେ ବାଜିବ।
ବାବା, ବାବା, ବାବା କଣ ଝିଅ ମାନଙ୍କୁ ବେଶୀ ଆକୃଷ୍ଟ ହଉଛନ୍ତି?
ଏଟା ଭକ୍ତି, ବାବା ସଲଉଛନ୍ତି।
ବାବା, ବାବା, ଗୋଟେ କଥା କହିବି?
ଗୋଟିଏ କଥା କାହିଁକି କନ୍ୟା, ସହସ୍ର କଥା କୁହ।
ବାବା, ମତେ ନା
ପଡ଼ ପଡ଼ିଯାଇଛି, ଗୋଟେ ମିନିଟ୍ ଅପେକ୍ଷା କର।
ହଁ, ଠିକ ଅଛି। କଣ କରିବାକୁ ପଡିବ ବାବାଙ୍କ ପାଇଁ?
ପୁଣି ଆଉ ଥରେ ଗାଉନ, ପହଡ଼ ଖୋଲିବ।
ସଲେଇଲେ?
ସଲେଇଲେ।
ବାବା ସଲେଇଲେ, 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 ବାବା ସଲେଇଲେ, ବାବା ସଲେଇଲେ। ବାବା, ମୁଁ ଟିକେ ଏଇଟା ପିନ୍ଧି ପାରିବି?
ତମେ ଏଇ ଡ୍ରେସରେ ଅତି ସୁନ୍ଦରୀ ଦେଖାଯାଉଛ।
ଆଉ
ତମକୁ ଜିନ୍ ପ୍ୟାଣ୍ଟ ଏବଂ ଛୋଟ ଛୋଟ ସ୍କର୍ଟ ଅତି ସୁନ୍ଦର ଲାଗିବ। ଏଇ ଡ୍ରେସ୍ ପିନ୍ଧିଲେ ତମ ସୌନ୍ଦର୍ଯ୍ୟର
କଟିଂ ହେଇଯିବ।
କଟିଂ ହେଇଯିବ, ବାବା ଆଉ ଆକୃଷ୍ଟ ହେବେନି ତମ ପ୍ରତି।
ଓହୋ, ହଁ, ଠିକ ଅଛି ବାବା।
ଏ ଦୁନିଆ ହଉଛି ସୌନ୍ଦର୍ଯ୍ୟର ଦୁନିଆ। ଏ ସୌନ୍ଦର୍ଯ୍ୟରେ ବାବା ଆଉ ଶିଷ୍ୟମାନଙ୍କର
ମିଳନ, କନେକ୍ସନ।
ବାବା ଯୋଡ଼ି ହେଇଯାଆନ୍ତି।
ଯୋଡ଼ି ହେଇଯାନ୍ତି, ବ୍ଲୁଟୁଥ କନେକ୍ସନ।
ମଝିରେ ମଝିରେ ଆପଣ ଏମିତି ଆଖି ବୁଜିକି ଏମିତି ପଡି ଯାଉଛନ୍ତି।
ମୁଁ ସେଇ ସମୟରେ ଯିଏ ସୃଷ୍ଟିକର୍ତ୍ତା ତାଙ୍କ ସହିତ ମୋର ଆଣ୍ଟିନା କନେକ୍ସନ ହେଉଛି।
ବୁଝିପାରୁନି। ଆଚ୍ଛା।
ଏ କନ୍ୟା ଅତି ସୁନ୍ଦରୀ ଦିଶୁଛି। ତୁମର ରୂପ ଲାବଣ୍ୟ କହିଲେ ନ ସରେ। ତମେ ସୀତା, ସାବିତ୍ରୀ, ହିଡ଼ିମ୍ବା ଅସୁରୁଣୀ ପରି ଦିଶୁଛ। ତମେ ଯୋଉ ଚଷମା ଲଗେଇଛ, ଆହା ଆହା, କି ସୁନ୍ଦର! ତାଙ୍କର କଣ ଡୋଳା ଖରାପ?
ନା ବାବା, ବସ୍ କାଚ ଦିଟା ଲଗେଇଛନ୍ତି।
କିନ୍ତୁ ସୁନ୍ଦର ଲାଗୁଛନ୍ତି, ଅତି ସୁନ୍ଦର, ଅତି ସୁନ୍ଦର। ଯାଉ, ମୋ ଆଶ୍ରମକୁ ଏହିପରି ସୁନ୍ଦରୀ ମାନେ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମଟନ ବିରିୟାନୀର ବ୍ୟବସ୍ଥା କର।
ମଟନ ବିରିୟାନୀ ହେଇଯାଇଛି, ହେଲେ ମତେ ଜମା ଭଲ ଲାଗୁନି। ସବୁବେଳେ ଆପଣ ଖାଲି ଲେଡିଜ ମାନଙ୍କ ଗହଳରେ ବସନ୍ତି, ଗୋଟିଏ ଜେଣ୍ଟସ ମତେ ବାନ୍ଧିକି ରଖିଦେଇଛନ୍ତି, ମୋ ଘରକୁ ମୁଁ ଯାଇପାରୁନି।
ଆଚ୍ଛା, ବୁଝିପାରିଲ, ବୁଝିପାରିଲ?
ଆଉ
ବାବା ହଉଛନ୍ତି କୃଷ୍ଣ।
ତମେ ମାନେ ହଉଛ ଗୋପୀ। 16 ସହସ୍ର ଗୋପୀ ମଧ୍ୟରୁ ତମେ ପୁନର୍ଜନ୍ମ ପାଇ ଆସିକି ବାବାଙ୍କ ପାଖରେ ପହଞ୍ଚିଛ, ତମର ଏ ଭାଗ୍ୟ।
ପ୍ରକୃତରେ ରାଧା ହଉଛ ତମେ ନୁହଁ, ତମେ ଅତି ସୁନ୍ଦର।
ବାବା, ଆପଣ ଖାଲି ଡାହାଣ ପଟ ବେଳକୁ ଢଳି ଯାଉଛନ୍ତି କାହିଁକି?
ନାଇଁ, କାରଣ ସେ ବିବାହ କରିନି। ତା ସହିତ ମୁଁ କଥାବାର୍ତ୍ତା ହେଲେ ମୋ ଆତ୍ମାକୁ ଶାନ୍ତି ମିଳୁଛି, ସେପଟେ ଈଶ୍ୱରଙ୍କୁ ମଧ୍ୟ ରିଲାକ୍ସ ମିଳୁଛି।
ବାବା ମତେ ବହୁତ ଭଲ ପାଆନ୍ତି ନା ବାବା?
I
ଚୁମ୍ବକୀୟ ଶକ୍ତି ଅଛି, ଢଳି ଯାଉଛନ୍ତି।
I love.
ଆରେ।
Thank you ବାବା।
ଆଚ୍ଛା, ବାବାଙ୍କର ଲଭ୍ ପାଟର୍ନ।
ହଁ, ଏଟା ଇଂଲିଶ ଆଶୀର୍ବାଦ।
ତମର କ'ଣ ହେଇଛି?
ତମେ ମଝିରେ କାହିଁକି କଥାବାର୍ତ୍ତା କରୁଛ? ସେଇଥିପାଇଁ ତମକୁ ଆଶ୍ରମରୁ ଥରେ ବିଦା କରାଯାଇଥିଲା। ଅତ୍ୟନ୍ତ ପାଟି ଫେଭିକଲ ଅଠା ମାରିକି ପାଟିରେ ବସ।
ବାବା।
ହଁ, କଣ ହୋଇଛି କନ୍ୟା, ତୁମର ଅସୁବିଧା?
ବାବା, ଟିକେ ମୋର ମାନେ ଦେହ ବହୁତ ଖରାପ ରହୁଛି ବାବା।
ତମ ଛାତି ଭିତରେ ତମ ହୃଦୟର ଘର ବନ୍ଦ ହେଇଯାଇଛି। ମାନେ ତୁମକୁ ଅତି ସୁନ୍ଦର ଭାବରେ ଲଭ୍ କରିବାକୁ ପଡ଼ିବ। ପ୍ରଥମେ ବାବାଙ୍କୁ ପ୍ରେମ କର, ତାପରେ ତୁମକୁ ନିଶ୍ଚୟ ତମର ପ୍ରେମିକଟିଏ ମିଳିବ।
କେମିତି ପ୍ରେମ କରିବି?
ପ୍ରେମ ଆପେ ମୁଁ ଶିଖେଇଦେବି। ଆଜି ତ ସମୟ ନାହିଁ। ଠିକ ରାତ୍ରି 10ଟା ବେଳେ ଆସିକି ମୋତେ ଦେଖା କର, ନିଶ୍ଚିନ୍ତ ଭାବରେ ସବୁ କିଛି ସମାଧାନ ହେଇଯିବ।
ରାତି 10।
ଜୟ ବାବାଙ୍କର।
ଜୟ, ଜୟ ବାବାଙ୍କର, ଜୟ ବାବାଙ୍କର।
ଏଠି ତମେ ଅରୁଆ ଅନ୍ନ, ଘୃତ ଭାତ ଖାଉଛ, ଡାଲମା ଖାଉଛ, ଜୟ ଧ୍ୱନି କିନ୍ତୁ ମୁଁ ପକେଇବି, ତମେ ଟିକେ ପକଉନ।
ବାବା, ମୁଁ ଜୟ ଧ୍ୱନି ପକେଇ ପକେଇ ସକାଳୁ ମୋ ତଣ୍ଟି ଆଉ କାମ କରୁନି। ଆପଣ ବେଳେ ବେଳେ ପକେଇ ଦଉଛନ୍ତି, ଭଲ ହଉଛି ଆଉ।
ଟିକେ ଆପଣ ଟିକେ କହିଦେଲେ।
ଆଚ୍ଛା ବୁଢୀ ଆଚ୍ଛା ବୁଢୀ ମା, ନାଇଁ ବୁଢୀ ମା ନୁହଁ, ଆଚ୍ଛା ସ୍ତ୍ରୀ ଲୋକ ନା କଣ ଡାକିବ?
ମହିଳା।
ମହିଳା, ତମର କଣ ଅସୁବିଧା ହେଇଛି?
ମୋର ଗୋଟେ ସନ୍ତାନ ହଉନି।
ଗୋଟେ ସନ୍ତାନ ହଉନ, ଆଉ କେବଳ କଣ ତମେ ଶତପୁତ୍ରର ଜନନୀ ହେବ? ତମେ ଗାନ୍ଧାରୀ। ମୁଁ ତମକୁ ଆଶୀର୍ବାଦ କରୁଛି, ତମର ଏକାବେଳେ 59ଟା ପିଲା ଛୁଆ ହେବ, କିନ୍ତୁ ରହି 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 ଧୀରେ ଧୀରେ ତମକୁ ଯେଉଁମାନେ କହୁଛନ୍ତି ତମର ସନ୍ତାନ ନାହିଁ, ତମର ଅନେକ ସନ୍ତାନ ସନ୍ତାନ ତମେ ପ୍ରାପ୍ତ ହବ। ହେଲା, ସ୍ୱାମୀ କଣ କରନ୍ତି?
ସ୍ୱାମୀ ମୋର ଜଣେ
ମୁଁ ମିଛ କହୁଛ, ମୁଁ ଜାଣିପାରୁଛି ତମ ସ୍ୱାମୀ ଜଣେ ଗଞ୍ଜେଇ ବେପାରୀ। କିଛି ନାହିଁ।
ବାବା ଅନ୍ତର୍ଯାମୀ।
ବାବା ଅନ୍ତର୍ଯାମୀ।
ବାବାଙ୍କର, ବାବାଙ୍କର, ବାବାଙ୍କର।
ତମ ସ୍ୱାମୀଙ୍କୁ କହିବ, ସେ ଯୋଉ ବେପାର କରୁଛନ୍ତି, ବାବାଙ୍କୁ ସନ୍ଧ୍ୟା ସମୟରେ ଭୋଗ ଲଗେଇବେ।
ଆଜ୍ଞା।
ହେଲା, ଯାଅ।
ଏଥର ହେଇଯିବ।
ଆଚ୍ଛା କନ୍ୟା, ତୁମର କଣ ହେଇଛି?
ଆଜ୍ଞା।
ଆହା, ତୁମର ମୁଖମଣ୍ଡଳ ସାବିତ୍ରୀଙ୍କ ପରି, ସତୀ ସୀତାଙ୍କ ପରି, ରୁକ୍ମଣୀଙ୍କ ପରି।
Thank you ବାବା।
ତମ ଓଠରେ ଯୋଉ ଲିପଷ୍ଟିକ୍ ଲଗେଇଛ ତାହା ଅତି ଆକୃଷ୍ଟମୟ, ବିକୃଷ୍ଟମୟ ନୁହଁ, ଆକୃଷ୍ଟମୟ, ମନୋହରଣ।
ଆପଣଙ୍କୁ ଆକୃଷ୍ଟ କଲେ ମୋ ଲିପଷ୍ଟିକ୍, ଆପଣ କଣ କରିବେ?
କିଛି ନାହିଁ, ତୁମକୁ ଗୋଟେ ସ୍ନେହଭରା ଚୁମ୍ବନଟିଏ ଦେବା ପାଇଁ ମୋର ହୃଦୟ କହୁନାହିଁ, କାରଣ ତମେ ଅତୀବ ମହିଳାଟିଏ।
ବାବା, ମୋ ଶ୍ୱଶୁର ଦୀର୍ଘ 2 ବର୍ଷ ହେଲାଣି ମଲେଣି।
କଥା ଠିକ ସେ।
ଆଜ୍ଞା।
କୁହନ୍ତୁ।
କିନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଉନି, ସେ ଘୁରି ବୁଲୁଛନ୍ତି ଆମ ଘର ସାରା, କୋଉଠି ଆଜି।
ତମ ଶ୍ୱଶୁର କଣ ଫ୍ୟାନ୍ ଆଉ ଘୁରି ବୁଲୁଛନ୍ତି ଅର୍ଥାତ୍?
ମୁଁ କିଛି ବୁଝିପାରୁନି।
ମାନେ ଆମ ଘର ସାରା ଆତ୍ମା ସେ ଘୁରି ବୁଲୁଛନ୍ତି, କେତେବେଳେ ଆମ୍ବ ଗଛରେ ରହୁଛନ୍ତି, କେତେବେଳେ କଇଁଆ ଗଛରେ, ଏମିତି ହେଇକି ରହୁଛନ୍ତି ଆଉ ସମସ୍ତଙ୍କୁ ହଇରାଣ କରୁଛନ୍ତି।
ଓ, ଅତୃପ୍ତ ଆତ୍ମା। ଶ୍ୱଶୁର ଆମ୍ବ ଗଛରେ ରହୁଛନ୍ତି?
ଆଜ୍ଞା।
କଇଁଆ ଗଛରେ ରହୁଛନ୍ତି?
ଜମ୍ପ କରିଦଉଛନ୍ତି କଇଁଆ ଗଛକୁ ବେଳେ ବେଳେ।
ତମେ କଣ ଚାହୁଁଛ କରିବା?
ମୁଁ ଚାହୁଁଛି ତାଙ୍କ ଆତ୍ମାଟା କେମିତି ଶାନ୍ତି ହେଇଯାଉ।
ଆତ୍ମା କିପରି ଶାନ୍ତି, ସେଥିପାଇଁ ଗୋଟେ ପ୍ରବଚନଟିଏ ତମ ଗୃହ ଆଗରେ ଦରକାର।
ଠିକ ଅଛି।
ଆଚ୍ଛା, ଶ୍ୱଶୁରଙ୍କର ମାନେ ବୟସ କେତେ ଥିଲା?
ସେତେବେଳେ ଥିଲା ତାଙ୍କର 60 ବର୍ଷ ହବ, ମରିଗଲେ ସେ।
ବର୍ତ୍ତମାନ ସେପଟରେ ତାଙ୍କର ଗଣତି ହେଇଯିବଣି, ତାଙ୍କର ନିଶ୍ଚୟ ବୟସ 120 ହେଇଯିବ।
ହଁ, 120 ପାଖାପାଖି।
ବାବା, ସେ ପୁରା ଉଦ୍ଧତଙ୍କ ଭଳିଆ ହଉଛନ୍ତି।
ଆଚ୍ଛା।
ଉତ୍କଟ କାଣ୍ଡ କରୁଛନ୍ତି ସବୁ।
ଆଚ୍ଛା, ଗୋଟିଏ ପ୍ରବଚନ କରିବାକୁ ପଡିବ, ମାନେ ଆମର ବୁଢାର ଆତ୍ମା ଯଦି ଶାନ୍ତି ପାଇବ, ଆମେ ସମସ୍ତେ ଯାଇ ପହଞ୍ଚିବୁ ଆମର ଖାଦ୍ୟ ନିମନ୍ତେ।
ଶାନ୍ତି ପାଇବ।
ଯେହେତୁ ତାଙ୍କୁ ଶାନ୍ତି କରିବୁ, ଆମକୁ ଶାନ୍ତି କରିବା ପାଇଁ।
କିନ୍ତୁ ବାବା, ଆଉ ଗୋଟେ କଥା, ଏସବୁ ଉତ୍କଟ କାଣ୍ଡ କାହିଁକି କରୁଛନ୍ତି? ତାଙ୍କ କାଣ୍ଡ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ।
ଅର୍ଥାତ୍?
ଆଜ୍ଞା, ଅର୍ଥାତ୍ ଆମର ଯଦି ଭାତ ଚୁଲିରେ ବସିଛି, ସେ ଚୁଲି ହଠାତ୍ ଜଳିବାକୁ ଲାଗିବ, ଫ୍ୟାନ ତାପରେ ବୁଲି, ଲାଇନ ନଥିବ, ଫ୍ୟାନ ଚାଲୁଥିବ।
ନାଇଁ ନାଇଁ, ଇଏ ସବୁ ସେ ଆତ୍ମାର କରାମତି।
ହଁ, ଭାତ ହାଣ୍ଡି ଆପେ ଆପେ ଉଠିକି ପଳେଇବ। ଯୋଉଠି ଆତ୍ମାଟା ନା ଖଟ ଉପରେ ବସୁଛନ୍ତି, ଆପେ ଆପେ ଭାତ ହାଣ୍ଡି ଉଠିକି ପଳଉଛି।
ଏଇ ଆଶ୍ରମରେ ଗୋଟେ ଆତ୍ମା ଅଛି।
ଚିକେନ କଷା ରନ୍ଧା ହଉଛି ଆମ ରୋଷେଇ ଘରେ, ବସି ଆସିବେ, ଆମ ଜଣା ପଡେ, ବସି ଆସିକି ଚିକେନ ଯୋଉ ଆମର ଡେକ୍ଚିଟା ତାକୁ ଉଠେଇ ପକଉଛନ୍ତି।
ଆଚ୍ଛା, ବୁଢା ହାତ ଖାଦ୍ୟ ଉପରେ ଲୋଭ ରହୁଛି।
ଖାଉ ଖାଉ
ମନୁ ମନ ଭାତ ହାଣ୍ଡି ଉଠି ଯାଉଛି, ଚିକେନ ହାଣ୍ଡି ଉଠି ଯାଉଛି।
ଉଠି ଯାଉଛି।
ଏଇ ଆଶ୍ରମରେ ଗୋଟେ ଆତ୍ମା ଅଛି, ମୁଁ ରାତି ଅଧରେ ଶୁଣେ, ମନୁ ମନ କୀର୍ତ୍ତନ ଆଉ ମୃଦଙ୍ଗ ବାଜିବ।
ବାବା, ମୁଁ ଦେଖିଛି ବା।
ମୋ ଗଞ୍ଜେଇ ଚିଲ ମଣ୍ଡି ଉଠିଯିବ, ଧୂଆଁ ଆପେ ଆପେ ବାହାରିବ।
ଆପେ ବାହାରିବ।
ବିଶ୍ୱାସ ତମେ କରିପାରିବ?
ହଁ।
ତେଣୁକରି ତମକୁ ଗୋଟେ ପ୍ରବଚନ ତମ ଗୃହରେ ଦରକାର। ସେଥିପାଇଁ ପ୍ରବଚନ ପାଇଁ ଆମେ ଯେଉଁମାନେ ସବୁ ଯିବୁ, ଆମ ଆତ୍ମାକୁ ଶାନ୍ତି କରିବାକୁ ପଡିବ। ତେବେ ମଟନ ଆଉ ଭାତ ଟିକେ କରିବ, ତାପରେ ହଁ, ଆମେ ଶାନ୍ତି ପାଇଲେ ତାକୁ ମାନେ ଶାନ୍ତି କରିବୁ।
ମଟନ ଭାତ ଖାଇବେ ବାବା?
ସେ ଅତୃପ୍ତ ଆତ୍ମା, ମଟନ ଖାଇବାକୁ ପଡିବ, ଅରୁଆ ଡାଲମାରେ ହବନି।
ଆଚ୍ଛା।
ଅରୁଆ ଡାଲମାରେ ସାଧା ସିଧା ଆତ୍ମା ଯିବେ, ମଟନ ଖାଇବାକୁ ପଡିବ।
ମାନେ ସେ ଆତ୍ମାକୁ ବାବାଙ୍କ ଆତ୍ମା ସହିତ ମର୍ଜ କରେଇବା।
ତାପରେ ପ୍ରବଚନ ଦେବା ପୂର୍ବରୁ ମୁଁ 80 ସୋଟା ଗଞ୍ଜେଇ ଟାଣେ, ଧୂଆଁ ଗଳଳ କରି ଯୋଉ ବାହାର କରିବି, ସେ ଧୂଆଁରେ ସେ ଆତ୍ମା ଛାନିଆ ହେଇଯିବ।
କେବଳ ତମରି ପାଇଁ 80 ସୋଟା?
80 ସୋଟା।
ବାବା ନିଜ ଜୀବନକୁ ଦାଉରେ ଲଗେଇ।
ଯଦି ସେ ନଗଲା, ମତେ ମଦ୍ୟପାନ କରିବାକୁ ପଡିବ ଏବଂ ତାକୁ ଗାଳି କରିବାକୁ ପଡିବ। ବାବାଙ୍କର ଛାଟରେ ସେ ଯିବ।
ଅସଭ୍ୟ ଗାଳି କରିବେ?
ହଁ, 2 ଅକ୍ଷରି 3 ଅକ୍ଷରି ସବୁ ଲଗେଇଦେବେ ବାବା।
ହଁ।
ବାବାଙ୍କର ତ ଅଲୌକିକ।
ଅଲୌକିକ ଦ୍ୱାରଙ୍କର
ଜୟ!
ଠିକ ଅଛି ବାବା, ଆପଣ ଏବେ ଚାଲନ୍ତୁ ମୋ ସାଙ୍ଗରେ।
ଚାଲ।
ଚାଲ। ସିଆଇଡି ଚାଲ।
ଓ ବାବା।
ବାବା ବୋଧେ ଲୀନ ହେଇଯାଇଛନ୍ତି ଆଉ।
ଲୀନ?
ହଁ ସାର୍, ଜାଣିନାହାନ୍ତି, ମୁଁ ଯେତେବେଳେ ଯାଇଥିଲି ତାଙ୍କୁ ଆରେଷ୍ଟ କରିବାକୁ, ବାବା ପୁରା ଲୀନ ହେଇଯାଉଥିଲେ।
Shut up! ଲୀନ ହେଇଯାଉଛନ୍ତି ବାବା?
ସାର୍, ଖାଲି ଟେଷ୍ଟ ଟିକେ।
କେମିତି ଆପଣ ଜଣେ ଅଫିସର ହେଇକି ଏ କଥା କହୁଛନ୍ତି, ଲୀନ ହେଇଯାଉଛନ୍ତି ବାବା?
ସାର୍, ମୁଁ ଗୋଟେ ଗୀତ ଗାଇବି, ସେଇ ଗୀତର ସାଙ୍ଗେ ସାଙ୍ଗେ ବାବା ଉଠିବେ, ଦେଖିବେ।
କଣ?
ବାବା ସଲେଇଲେ ସଲେଇଲେ ସଲେଇଲେ, ବାବା ସଲେଇଲେ। ଦେଖିଲେ, ଦେଖିଲେ?
ନା ନା, ତାଙ୍କ ପାଇଁ ଅଲଗା ମନ୍ତ୍ର ଅଛି। ବଲବନ୍ତ।
ବାବା, ଶୀଘ୍ର ଉଠି ପଡନ୍ତୁ, ନହେଲେ ଖାଇବେ।
ଟିକେ ବାବାଙ୍କୁ ସଲେଇ ଦେ।
ବାବା କଣ ଉଠୁନାହାନ୍ତି?
ନା।
ନା।
ଦେ।
ସାଙ୍ଗେ ସାଙ୍ଗେ।
ମୁଁ ସବୁ ଶୁଣୁଛି।
ଏଠିକି ଯିଏ ଶୁଣୁଛୁ ଟି?
ମୁଁ ସବୁ ଶୁଣୁଛି, ମୁଁ ସବୁ ଶୁଣୁଛି।
ବାବାଙ୍କର ବଢିଆ ମନ୍ତ୍ର।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇଟା ଆପଣଙ୍କ ପାଟିରେ ଶୋଭା ପାଉନି।
ଶ୍ରୀରାମ ଜୟ।
ନା କଣ କହ, ନା କଣ କହ, ନା କଣ?
ମୋ ନାଁ ହଉଛି ସ୍ମୋକ ବାବା।
କି ବାବା?
ସ୍ମୋକ।
ସ୍ମୋକ?
ମାନେ ଧୂଆଁ ବାବା।
ଆଚ୍ଛା, ଇଂରାଜୀରେ ସ୍ମୋକ ବାବା।
କିଏ ଡାକନ୍ତି ଧୂଆଁ ବାବା, କିଏ ଡାକନ୍ତି ଧୂମ୍ର ବାବା, କିଏ ଡାକନ୍ତି ସ୍ମୋକ ବାବା। ମୁଁ ସୌରୀଙ୍କର ବାବା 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 ସେଇ ବାବା।
ନାଇଁ ନାଇଁ ନାଇଁ, ଧୂଆଁ ଟାଣନ୍ତି ବୋଲି ଆପଣଙ୍କୁ ଧୂଆଁ ବାବା ଡାକନ୍ତି।
ଧୂଆଁ ଟାଣ।
କଳିଯୁଗ ହେଲା, କଳିଯୁଗରେ କହିଲା କବି, କଣ କହିଲେ?
କଣ କହିଲେ?
ଏ ନାରୀ ପୁରୁଷ ଉପରେ ରହିବ ଚାଖେଣ୍ଡେ ହୋଇ, ନ ମାନିବ କେବେ ଛାଞ୍ଚୁଣି ଧରି ଗୋଡ଼ାଇବ ସେହି। ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅରିଜିନାଲ ନାଁଟା କଣ କହ?
ତେଣୁ ଏ ଯୋଉ ନାରୀ, ତମେ ଉଦଣ୍ଡି, ତମେ ସୀତା ନୁହଁ, ତମେ ଅଣ୍ଡିରି ଚଣ୍ଡୀ।
ତମେ ବାବା ନୁହଁ, ତମେ ହଉଛ ଟାଉଟର, ହେଲା କି?
ମୂର୍ଖ, ବାବାଙ୍କୁ ଏପରି କହୁଛୁ?
ମତେ ମୂର୍ଖ ମୂର୍ଖ କହୁଛୁ?
ତୋତେ ଲଜ୍ଜା ମାଡୁନି? ଲଜ୍ଜା।
ଏ କହ, ତୋ ନାଁ କଣ? ତୋ ଅରିଜିନାଲ ନାଁ କଣ କହ?
ମୋର ଅରିଜିନାଲ ନାଁ ହେଲା ଧୂମକେତୁ ଦାସ।
ଧୂମକେତୁ ଦାସ।
ଧୂମକେତୁ, ଆଚ୍ଛା।
ଧୂମକେତୁରୁ ଧୂମ୍ର ବାବା।
ଧୂମ୍ର ବାବା।
ଘରଟି କୋଉଠି?
ମୋ ଘର ହଉଛି ନେମାଳ ପାଖାପାଖି।
ଆଚ୍ଛା, ନେମାଳରେ ଏତେ ଭଲ ଭଲ ସାଧୁ ସନ୍ଥ ଅଛନ୍ତି, ତମ ସେଠି ଗୋଟେ ବିଚିତ୍ର ଟାଉଟର କେମିତି ଜନ୍ମ ହେଲା?
ନାଇଁ, ମୁଁ ଦେଖିଲି ତାଙ୍କରି ହାୱାରେ କାଳେ ପାରି ହେଇଯିବି।
ଓ, ସେଇଆ ଭାବିକିରି ନିଜେ ଗୋଟେ ଯୋଜନା କରି ଚଲେଇଛ।
ମୁଁ ପ୍ରକୃତରେ କିଛି ମାଳିକା ବିଷୟରେ ଜାଣିନି, କିନ୍ତୁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ସେଇ ମାଳିକା ବହିରୁ ଟିକେ ଟିକେ ଶିଖିଦେବି, ତାକୁ ଦେଢ଼ ହାତ ଲମ୍ବେଇକି ମିଛରେ ଗାଇବି, ଏମିତି ଲୋକଙ୍କୁ ସବୁ ଆକୃଷ୍ଟ କରେ। ଭାଇ, ଦିନେ କଣ ହେଇଛି ନା, ମୁଁ ଲୋକଙ୍କୁ ପ୍ରବଚନ ଦଉଛି, କିନ୍ତୁ ମୁଁ ହିଁ ସେଇଥିରେ ଫସିଗଲି।
ମାନେ?
ଧୂଆଁ ବାବା କି ଧୂଆଁ ବାବା କି ଧୂଆଁ ବାବା କି।
ବାବା, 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 ଲୋକମାନେ ଜୟଧ୍ୱନି ଦେଇ ସାରିଲେଣି, ଆଶୀର୍ବାଦ ଦଉନାହାନ୍ତି।
ହଁ, ରମ, ଏ ବାବା, ହଁ, ବାବା ବର୍ତ୍ତମାନ ଲୀନ ହଉଛନ୍ତି ଉପର ବାଲା ସହିତ। ଡାଇରେକ୍ଟ ଲିଙ୍କ ସିଆଡୁ ଆସିଲେ ସିଏ ଦେବେ।
ଗୋଟେ ଢିରାଟେ ଦରକାର ବାବା।
ତୁ ସେଠି ପେଟେଇ ପଡିଯାଏ ପଛ ପଟେ।
ବାବା, ଏଇଟା କଣ?
ଏଟା ହଉଛି ଛକି ଆଶୀର୍ବାଦ।
ମୂର୍ଖ, ମୂର୍ଖ, ମୂର୍ଖ।
ତତେ କହୁଛନ୍ତି।
ଏକକାଳୀନ 40 ଲୋକଙ୍କୁ ଆଶୀର୍ବାଦ ଦେବାର ଇଏ ହଉଛି ମୋର ଗୋଟେ ଯୋଜନା, ପ୍ରୟୋଜନା। ଏପଟେ 20 ଲୋକଙ୍କୁ ଦେବି, ଏପଟେ 20 ଲୋକ ପାଇଲେ।
କଣେଇକି ମାରିଦେବେ ଆଉ।
ଏପଟେ ତମେ ପାଇଲ, ଏପଟେ ତମେ ପାଇଲ।
ହଁ, ଠିକ ଠିକ, ଆମେ ବି ପାଇଲୁ, ତମେ ବି ପାଇଲ।
ମୁଁ ପାଇଲି ଆଉ।
କଣେଇକି ମାରିଦେବେ, ସବୁ ପାଇଯିବେ ଆଉ କଣ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର କି, ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ଜୟ। ଜୟ ରାମଚନ୍ଦ୍ର ରଘୁକୁଳ ନାଥ, ଜୟ ଜୟ
ରାମଚନ୍ଦ୍ର ରଘୁକୁଳ ନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଭ୍ରାତା କି ଜୟ, ମାତା ସୀତା କି।
ଧୂଆଁ ବାବା କି, ଧୂଆଁ ବାବା କି, ଧୂଆଁ ବାବା କି। ସାଙ୍ଗେ ସାଙ୍ଗେ ଛକି ଆଶୀର୍ବାଦ ଦେଖୁଛ?
ବାବା।
ଦି ତିନି ଥର ଡାକିଦବ, ସାଙ୍ଗେ ସାଙ୍ଗେ ମିଳିବ।
ଦର୍ଶକ ମଣ୍ଡଳୀ, ଏଇଠାରେ ଧ୍ୟାନ ଦେବେ, ଧ୍ୟାନ ଦେବେ, ଧ୍ୟାନ ଦେବେ, ଧ୍ୟାନ ଦେବେ, ଧ୍ୟାନ ଦେବେ।
ହଁ,
ଆଚ୍ଛା ଆଚ୍ଛା।
ସୃଷ୍ଟିର ସୃଷ୍ଟି ଜାତ ହେଲା କିପରି?
କେମିତି?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଛି ଯେ ଜାତ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଛି ଯେ ଜାତ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଶ୍ରଦ୍ଧେୟ ଦର୍ଶକ ମଣ୍ଡଳୀ, ଶ୍ରଦ୍ଧେୟ ଭାଇମାନେ, ଭଉଣୀମାନେ, ଆପଣମାନେ ଧ୍ୟାନ ଦେବେ। ଏଇ ଯୋଉ ସୃଷ୍ଟିଟିଏ ସୃଷ୍ଟି ହେଲା, କିପରି ହେଲା ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ।
ମହାଶୂନ୍ୟ।
ଏ ଜଗତ ଧୂଆଁମୟ। କଣମୟ?
ଧୂଆଁ, ଧୂଆଁ ଆଉ ଧୂଆଁମୟ।
ସ୍ମୋକମୟ, ସ୍ମୋକମୟ।
ସ୍ମୋକମୟ।
ଧୂଆଁ।
ଧୂଆଁ, କେବଳ ଧୂଆଁ, ଆଉ କିଛି ନାହିଁ ସଂସାରରେ।
ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଥିଲେ କଣ?
କଣ ଲେଖିଥିଲେ?
ନା, ସମୁଦ୍ରର ପାଣି ମାଡ଼ି ଆସିବ, ଲୋକେ ଯିବେ ତ ମରି।
ଲୋକ ଯିବେ ତ ମରି।
ଗଛ ବୃକ୍ଷ ସବୁ ଉପୁଡ଼ିବ, ଭୂମିକମ୍ପ ଆସିବ ମାଡ଼ି।
ଆସିବ ମାଡ଼ି, ଆସିବ ମାଡ଼ି, ଆସିବ ମାଡ଼ି, ଆସିବ ମାଡ଼ି, ଆସିବ ମାଡ଼ି, ଆସିବ।
ସମୁଦ୍ର ପାଣି ମାଡ଼ି ଆସିବନି। ଏଇ ଯୋଉ 2014ରେ କଣ ମାଡ଼ି ଆସିବ?
ସମୁଦ୍ର।
ନା।
ଆଉ?
ସେ କୋଉ ସମୁଦ୍ର?
କୋଉ ସମୁଦ୍ର?
ଆରେ ନାଲି ନାଲି ପାଣି ଆସିବ, ଲୋକେ ଯିବେ ତ ପିଇ।
ଆହା, ନାଲି ନାଲି
ପାଣି ଆସିବ, ଲୋକେ ଯିବେ ତ ପିଇ।
ଧଳା ଧଳା ଡାଙ୍ଗ ଆସିବ, ଲୋକେ ଯିବେ ତ ଶୋଷି।
ଡାଙ୍ଗ ଆସିବ?
ଧଳା ଧଳା ନାଲି ପାଣି ମାଡ଼ି ଆସିବ। ଆରେ ବାବୁନି, ଶ୍ରଦ୍ଧା ଦର୍ଶକ ମଣ୍ଡଳୀ, ମା ମାନେ ଧ୍ୟାନ ଦେବେ, କୋଉ ପାଣି ମାଡ଼ି ଆସିବନି। ଏଠି କଣ ଆସିବ?
ନାଲି ପାଣି।
ନାଲି ପାଣି ମାନେ କଣ?
ମଦ, ମଦ।
ଆରେ କାନାମ କିଷାନ କାନାମ ପୁଣି ବିୟର, ଲୋକ ପିଇ ତାକୁ ପକେଇବେ ପୁଣି ଷେଣ୍ଢ ଗିଅର।
ଷେଣ୍ଢ ଗିଅର।
ଷେଣ୍ଢ ଗିଅର ପକେଇବେ ତାକୁ। ସେ ବିୟରଟା ପିଇଦେବେ ଲୋକ, ଷେଣ୍ଢ ଗିଅର ପକେଇବେ।
ଏଟା ଅଛି ଗୋଟେ ଗିଅର।
ତେଣୁକରି ତାପରେ ଆଉ କଣ ହବ?
କଣ ହବ?
ନା, ଧଳା ଧଳା ଡାଙ୍ଗ ଆସିବେ ଉଡି। ଧଳା ଧଳା ଡାଙ୍ଗ କିଏ?
ଡାଙ୍ଗ କିଏ?
ନାଲି ପାଣି ତ ବୁଝିଗଲୁ, ହେଲେ ଧଳା ଧଳା ଡାଙ୍ଗ କଣ?
ଡାଙ୍ଗ ଚଖଡି।
ନାଇଁ, ଚ ଖଡ଼ିକି ପିଅନ୍ତି? ମୂର୍ଖ, ମୂର୍ଖ, ମୂର୍ଖ। ତମ ଚୁଟି ଚ ଖଡ଼ି ହେଇଗଲାଣି। ଏଠି ଗୋଟେ ଟେଙ୍ଗରେଇକି ରହିଛି, ଏଇଟା ବି ଚ ଖଡ଼ି ହେଇଗଲାଣି। ତମର ଭତ୍ତା ପାଇବା ସମୟ, ସେଇଥିପାଇଁ ତମ ବୃଦ୍ଧି ସବୁ ଧଳା ହେଇଗଲାଣି। ସେଇଥିପାଇଁ ତମକୁ ସବୁ ଚ ଖଡ଼ି ପରି ଦିଶୁଛି।
ମରିବ ବାବା ଅଳ୍ପ ଦିନ।
ଚ ଖଡ଼ି କିଏ? ଆରେ କାନାମ ସିଗାରେଟ କିଏ ବିଡ଼ି ଯେ ପୁଣି।
ସିଗାରେଟ ବିଡ଼ି ଯେ ପୁଣି।
ସିଗାରେଟ ଉଡ଼ି ଆସିବ, ବିଡ଼ି କାଖ ବିଡ଼ି ଏଠି ରହିବ, ଲୋକ ତାକୁ ଶୋଷି ଚାଲିବେ।
ଶୋଷି ଚାଲିବେ, ଶୋଷି ଚାଲିବେ।
ଶୋଷି ଚାଲିବ କେମିତି?
କେମିତି?
ଏତେ ଅଭିନୟ କରି ଦରକାର ନାହିଁ।
ସାଙ୍ଗେ ସାଙ୍ଗେ ସିଏ କହିଦଉଛି।
ମୋର ଦର୍ଶକ ମଣ୍ଡଳୀ ଭଦ୍ର, ତେଣୁ ସୁଧୀ ଦର୍ଶକ ମଣ୍ଡଳୀ ଏଠି ଧ୍ୟାନ ଦେବେ।
ଦେବେ।
ସିଗାରେଟ ପିଇକି ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହବ।
ନିହାତି ହବ।
ଯାହା ଆମର ଅଚ୍ୟୁତାନନ୍ଦ କହିଥିଲେ, ବିଭିନ୍ନ ପ୍ରକାର କର୍କଟ ରୋଗରେ ସମସ୍ତେ ପଡ଼ିବେ।
କଣ କହିଥିଲେ?
କରକଟ ମୁଁ ତ ଶୁଣିଛି, ମରକଟ, କରକଟ ପୁଣି କଣ?
ଆରେ ମୂର୍ଖ।
କ୍ୟାନ୍ସର। ତେଣୁକରି ସିଗାରେଟ ପିଇ ଲୋକ ଯେ କ୍ୟାନ୍ସରରେ ପଡ଼ିବେ, ମେଡିକାଲ ପୁଣି ଡାକ୍ତର ତାଙ୍କ ଟଙ୍କା ଶୋଷିବେ। ତେଣୁ ସୁଧୀ ଦର୍ଶକ ମଣ୍ଡଳୀ, ସିଗାରେଟ ଟାଣନ୍ତୁ ନାହିଁ, ଗଞ୍ଜେଇ ଟାଣନ୍ତୁ ନାହିଁ, ବିଡ଼ି ଟାଣନ୍ତୁ ନାହିଁ। କେତେକ ଲୋକ କହୁଛନ୍ତି ଯେ ଜଗତ ଧୂଆଁମୟ, ଏ ଧୂଆଁ କୋଉଠୁ ଆଇଲା? ନା ଆମେ ସିଗାରେଟ ଟାଣିଲାରୁ ଧୂଆଁ ଆଇଲା। କିଏ କହୁଛି ଆମେ ଗଞ୍ଜେଇ ଟାଣିଲାରୁ ଧୂଆଁ ଆଇଲା, କିଏ କହୁଛି ଆମେ ବିଡ଼ି ଟାଣିଲାରୁ ଧୂଆଁ ଆଇଲା। ତେଣୁକରି ଏ ଧୂଆଁ ଟାଣନ୍ତୁ ନାହିଁ। ଏ ଧୂଆଁ ବାବାଙ୍କର ନିର୍ଦ୍ଦେଶ। ଜୟ ଧୂଆଁ ବାବା କି ଜୟ, ଧୂଆଁ ବାବା କି ଜୟ, ଧୂଆଁ ବାବା କି। ଏଇଠାରେ ଆଜି ରହିଲୁ, ରହିଲୁ ଭଲା, ଏଇଠାରେ ଆମେ ଚାଲିଲୁ, ଆରେ ଚାଲିଲୁ ଭଲା। ଜୟ ଶ୍ରୀରାମ, ଜୟ ରାମ, ଜୟ ଜୟ ରାମ।
ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଜୟ ରାମ, ଜୟ ଜୟ ରାମ।
ଜୟ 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 ଶ୍ରୀ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଭ୍ରାତା କି ଜୟ, ମାତା ସୀତା କି ଜୟ, ଧୂଆଁ ବାବା କି।
ଦେଖିଲ, ସାଙ୍ଗେ ସାଙ୍ଗେ ମିଳୁଛି।
ଆଶୀର୍ବାଦ ସାଙ୍ଗେ ସାଙ୍ଗେ ପାଇଲେ।
ଓହୋ, ଯାଆନ୍ତୁ, ଆପଣମାନେ ଯାଆନ୍ତୁ ବାପା।
ବାବା।
ଡିଆସିଲି ଅଛି କି ରେ?
ଏ ବାବା।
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 ଆପଣ ସାଙ୍ଗେ ସାଙ୍ଗେ ଧୂଆଁ ଉପରେ ପ୍ରବଚନ ଦଉଛନ୍ତି, ପୁଣି ଲୋକମାନଙ୍କ ଆଗରେ ଏମିତି କରୁଛନ୍ତି। ଆମେ ଆପଣଙ୍କ ପାଖରେ ଆମେ କଣ ଏଇ ସମୟ ରହିବ? ମୁଁ ତ ଆସୁଛି, ମୁଁ ଆସିବିନି।
ଆପଣଙ୍କର କୌଣସି ନୀତି ନିୟମ ନାହିଁ, ଯାହା ଯୋଉଠି ପାଇଲେ ତାକୁ ସେଠି ଗେମ୍ଫିଲେ।
ସାର୍, ବାବାଙ୍କର ପ୍ରଥମେ ଯୋଉଠିକି ଯିବେ ତାଙ୍କର ଚିକେନ, ମଟନ, ମଦ, ଶେଷକୁ ଧୂଆଁଟା ଦରକାର।
ସତରେ?
ନାଇଁ, ଦେଖନ୍ତୁ, ମୁଁ ଭାବେ ଭଗବାନ କହିଛନ୍ତି ଆତ୍ମା କୌଶଳ ସର୍ବସିଦ୍ଧି। ଯଦି ଆତ୍ମା ମୋର ଚାହୁଁଛି ଏଇନା ଖାଇବାକୁ ମଟନ, ତାହେଲେ ଖାଅ। ଯଦି ଆତ୍ମା ଚାହୁଁଛି ଏବେ ମଦ୍ୟପାନ କରିବାକୁ, ପିଅ। ଯଦି ଆତ୍ମା ଚାହୁଁଛି ଏବେ ଧୂମ୍ରପାନ କରିବାକୁ, କର। କିନ୍ତୁ କାହାର କ୍ଷତି କର ନାହିଁ, କ୍ଷତି କର ନାହିଁ, ଅନିଷ୍ଟ କର ନାହିଁ। ତମେ ସବୁ କର, କାହାର କ୍ଷତି କର ନାହିଁ। ମୁଁ କିନ୍ତୁ ସବୁ କରେ। ଲୋକ ମଦ ପିଇକି ବାଟରେ ପଡୁଥିବେ, ମୁଁ କେବେ ପଡ଼ିବାର ଦେଖିନ। ଯଦି ପଡ଼ିଯିବି, ଯଦି କି ମହିଳା ଲୋକ ମୋତେ ଛୁଇଁବେ, ତାହେଲେ ମୁଁ ଉଠିଯିବି।
ମହିଳା ଲୋକ ଛୁଇଁଲେ ଉଠିଯିବେ? କାହିଁକି? ମହିଳା ଦେହରୁ ଗୋଟେ କରେଣ୍ଟ ଆସିବ।
ନା, ସେଇ ରୋଗଟା ଅଛି।
ସେ ହେଉଛି ଦେବୀଙ୍କର ଶକ୍ତି, ଦୈବୀ ଶକ୍ତି ମୋତେ ଟଚ୍ କଲେ ମୁଁ ଉଠିଯାଏ।
ଆଚ୍ଛା, ଆପଣ ମଦ୍ୟପାନ କରନ୍ତି?
ସେଇଟା ସାର୍।
ଦେଖ, ଦେବତାମାନେ ମଧ୍ୟ ତା ପାନ କରୁଥିଲେ, ତମେ ଜାଣିନ ତାହା ସୋମରସ ବୋଲି। କିନ୍ତୁ ତମେ ମାନେ ତାକୁ ଏବେ ଆଲକୋହଲ ମିଶେଇକି ଲିକ୍ୱିଡ କରି ଦୋକାନରେ ବିକୁଛ। କିନ୍ତୁ ମଦ୍ୟପାନ ପ୍ରକୃତରେ ଗୋଟେ ଅମୃତ ସଙ୍ଗେ ସମାନ। ତମେ ଭିତରକୁ ଗଲେ ଜାଣିବ, ତାକୁ ଯିଏ ପିଇଛି ସେ ଜାଣିଛି। ମଦରେ କି ରସ ଅଛି ପାନ କଲା ଲୋକ ଜାଣିଛି, ଉଠାଏ ପକାଏ ନଚାଏ ହସାଏ କନ୍ଦାଏ ଏସବୁ ପ୍ରକାର କରେ। ଯିଏ ନବ ରସକୁ ବାହାର କରୁଛି ସେ କୋଉ ପ୍ରକାର ରସ ତମେ ଜାଣ। ଭିତରକୁ ପଶ, ଭିତରକୁ ପଶ, ଭିତରକୁ ପଶ।
ଆଚ୍ଛା ବାବା, ଆପଣ ମଣିଷ ନା ଇକୋ ମେସିନ୍? ଗୋଟା କଥାକୁ 10 ଥର କଣ କହୁଛନ୍ତି?
ନାଇଁ, ଏହା ହଉଛି ପ୍ରବଚନର ଗୋଟେ ତରିକା।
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 ସାର୍, ଯଦି କୋଉ ଝିଅ ତାଙ୍କ ପାଖକୁ ଗୋଟେ ପ୍ରୋବ୍ଲେମ ନେଇକି ଯିବ, କହିବ ରାତି 12ଟା ପରେ ଆସନ୍ତୁ। ରାତି 12ଟା ପରେ ତା ସାଙ୍ଗରେ କି କଥା ଆପଣଙ୍କର?
ଦେଖ, ରାତି 12ଟା ପରେ ସବୁ ସନ୍ଥମାନଙ୍କୁ ପଚାରିବ, ଯୋଗୀମାନଙ୍କୁ ପଚାରିବ, ଲୀନ ହବାର ପ୍ରକୃତ ସମୟ ହଉଛି ରାତି 12ଟା। ରାତି 12ଟାରୁ 4ଟା ହଉଛି ଦେବତା ମାନଙ୍କର ସମୟ। ସେଇ ସମୟରେ ଦେବତା ମାନେ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି, ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ଆମେ ଯାହା ପଚାରୁ ସେ ଉତ୍ତର ଦିଅନ୍ତି। ଗୋଟା ପ୍ରକାର ଦେବତା ମାନେ ସେତେବେଳେ ଆମ ସହିତ କାବୁ ହେଇକି ରହନ୍ତି, କାବୁ ହେଇ ରହନ୍ତି, କାବୁ। ବୋଲ ଧୂଆଁ ବାବା କି ବୋଲ।
ଜୟ। ବାବା, ସତରେ କଣ ଆପଣ ଲୀନ ହୁଅନ୍ତି ଈଶ୍ୱରଙ୍କ ସହିତ ନା ଆଉ କାହା ସହିତ ଲୀନ ହେଇଯାନ୍ତି?
ବାବାଙ୍କର ଦେଖ କେମିତି ମୁଖୁଡ଼ା ବାହାରୁଛି। ଏଇଟା କଣ, ଏ ଚୁଟି ଅରିଜିନାଲ ନା ଏରା ସମସ୍ତଙ୍କର ପଛକୁ ଗଣ୍ଠି ଥାଏ?
ନାଇଁ,
ଆପଣଙ୍କର ଆଗ ପଟରେ ଗଣ୍ଠି।
ଆଗକୁ କଣ ଗଣ୍ଠି
ନାଇଁ, ବିଶ୍ୱାସ କରୁନା, ନଉନ।
ଇଏ କଣ?
ଇହି, ସାର୍।
ଉଙ୍କୁଣି ମାରା ଡୁପ୍ଲିକେଟ ଚୁଟି, ଡୁପ୍ଲିକେଟ ଚୁଟି ହେଇଥିଲେ ଉଙ୍କୁଣି କଣ ରହିଥାନ୍ତା? ଉଙ୍କୁଣି ରହୁଛି, ମୋର ଏତେ ଦୟା ହୃଦୟ, ତାକୁ ମାରିବାକୁ ମୋ ହାତ ଯାଉନି।
ଆଚ୍ଛା, ଆଚ୍ଛା।
କାରଣ କାଠ ପାଷାଣ ତୃଣ ସର୍ବେ ଛନ୍ତି ନାରାୟଣ। ମୁଁ ଭାବିଲି ତା ଦେହରେ ବି ନାରାୟଣ ଅଛନ୍ତି, ତାକୁ ମାରିବା ଉଚିତ।
କିନ୍ତୁ କୁକୁଡ଼ା ଝୋଳ କରିକି ଖାଉଛନ୍ତି, ଖାସି ମାରିକି ଖାଉଛନ୍ତି।
ନାଇଁ, ଏସବୁ ତ ସେମାନଙ୍କୁ ଯଦି ଆମେ ରଖିବା, ସେମାନଙ୍କ ବଂଶ ବୃଦ୍ଧି ହବ, ସେମାନେ ମଣିଷ ସମାଜକୁ ରଖେଇ ଦେବନି। ତେଣୁ ଭଗବାନ କହିଛନ୍ତି ସମସ୍ତଙ୍କୁ ତମେ ସମାନ ଭାବରେ ବ୍ୟବହାର କର।
ଆଚ୍ଛା, କିଛି ଲୋକ ଆପଣଙ୍କୁ ଚିକେନ ବାବା ବୋଲି ଡାକୁଛନ୍ତି, ତାର କାରଣ କଣ?
ବେକାରିଆ କଥା କୁହନି। ଚିକେନ ବାବା ନା ଚିକେନ ଗୁନିଆ ବାବା ଏଣା କହିବ?
ହଁ, ଚିକେନ ବାବା କହୁଛନ୍ତି କାରଣ ଆପଣ ଦେଶୀ କୁକୁଡ଼ା ଝୋଳ କରି ଖାଇବାକୁ ଭଲ ପାଆନ୍ତି।
ନାଇଁ, ମୁଁ ଭାବେ
ଯୋଉଠି ଦେଶୀ କୁକୁଡ଼ା ନ ହେଇଥିବ ସେଠି ଯାଆନ୍ତିନି।
ଦେଶୀ କି ମୁଁ ମାନେ ମୁଁ ଅତି ଉତ୍ସାହର ଆନନ୍ଦ ସହକାରେ ଖାଏ, କାରଣ ଆଜିକାଲି ହଉଛି ବିଦେଶୀ ଜିନିଷ ପଶିଗଲାଣି। କାହିଁକି ଦେଶୀ ଜିନିଷକୁ ଆମେ ଛାଡ଼ିବା? କଥାରେ ଅଛି, ଯାହାର ଦେଶ ପ୍ରତି ମମତା ନାହିଁ ସେ ହଉଛି ଅଜ୍ଞାନୀ, ସେ ମୂର୍ଖ।
ଆଚ୍ଛା, କି ମହତ ଚିନ୍ତାଧାରା! ମାନେ ଦେଶ ପ୍ରତି ମମତା ଅଛି ବୋଲି ଦେଶୀ କୁକୁଡ଼ା କାଟିକିରି ଖାଉଛନ୍ତି। ଆସନ୍ତୁ, ଆମ ଜେଲ ଭିତରେ ରହିବେ, ଆମେ ବାଦୁଡ଼ି ଝୋଳ କରିକି ଦବୁ।
ଚାଲ।